ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ବଦଳିଗଲା ଟ୍ରେନରେ ଯାତ୍ରା କରିବାର ନିୟମ। ରାତି 10 ପରେ ଏହିସବୁ କାମ କରୁଥିଲେ ହୋଇଯାଆନ୍ତୁ ସାବଧାନ। ତେବେ କ'ଣ ରହିଛି ସେସବୁ ନିୟମ, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଭାରତୀୟ ରେଲୱେ ପକ୍ଷରୁ ଟ୍ରେନରେ ଯାତ୍ରା କରିବାର ନିୟମରେ ସମୟ ସମୟରେ ପରିବର୍ତ୍ତନ କରାଯାଉଛି। ସବୁଠାରୁ ଜରୁରୀ କଥା ଏହା ଯେ ଆପଣଙ୍କୁ ରେଲୱେ ପକ୍ଷରୁ ବଦଳିଥିବା ନିୟମ ବିଷୟରେ ସମ୍ପୂର୍ଣ୍ଣ ସୂଚନା ରଖିବା ଦରକାର। ଏଥର ରେଲୱେ ରାତିରେ ଯାତ୍ରୀଙ୍କ ନିଦରେ ହେଉଥିବା ସମସ୍ୟାକୁ ଧ୍ୟାନରେ ରଖି କିଛି ନିୟମରେ ପରିବର୍ତ୍ତନ କରିଛି। ଏହାଦ୍ୱାରା ରାତିରେ ଯାତ୍ରୀଙ୍କର ନିଦରେ କୌଣସି ବ୍ୟାଘାତ ହେବନି। ଏହି ନୂଆ ନିୟମକୁ ତୁରନ୍ତ ଲାଗୁ କରିଦିଆଯାଇଛି। ଏହା ଅନୁସାରେ ଆପଣଙ୍କ ଆଖପାଖରେ କୌଣସି ସହଯାତ୍ରୀ ମୋବାଇଲରେ ଅଧିକ ଜୋରରେ କଥା ହୋଇପାରିବେ ନାହିଁ କିମ୍ବା ଲାଉଡସ୍ପିକରରେ ଗୀତ ଶୁଣିପାରିବେ ନାହିଁ। ଯାତ୍ରୀଙ୍କ ପକ୍ଷରୁ ଅଭିଯୋଗ ମିଳିବା ପରେ ରେଲୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହି ନିଷ୍ପତ୍ତି ଯାତ୍ରୀଙ୍କୁ ଧ୍ୟାନରେ ରଖି ନିଆଯାଇଛି। ନୂଆ ନିୟମ ଅନୁସାରେ ଏହା ମଧ୍ୟ ବ୍ୟବସ୍ଥା ରହିଛି ଯେ ଯଦି ଟ୍ରେନରେ ଯାତ୍ରୀ ମିଳୁଥିବା ଅଭିଯୋଗର ସମାଧାନ ନ ହୁଏ, ତେବେ ଟ୍ରେନ୍ ଷ୍ଟାଫ୍ ଦାୟୀ ରହିବେ। ରେଲୱେ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ଜୋନ୍କୁ ନିର୍ଦ୍ଦେଶ ଜାରି କରି ଏହି ନିୟମକୁ ତୁରନ୍ତ ଲାଗୁ କରିବାକୁ କୁହାଯାଇଛି। ରାତି 10ଟା ପରେ ଟ୍ରେନରେ ଏହିଭଳି ଗାଇଡଲାଇନ୍ ପାଳନ କରିବାକୁ ହେବ, ଯେମିତିକି କୌଣସି ଯାତ୍ରୀ ମୋବାଇଲରେ ଜୋରରେ କଥା ହୋଇପାରିବେ ନାହିଁ କିମ୍ବା ଜୋରରେ ମ୍ୟୁଜିକ୍ ଲଗାଇ ପାରିବେ ନାହିଁ। ରାତିର ନାଇଟ୍ ଲାଇଟ୍କୁ ଛାଡ଼ି ସମସ୍ତ ଲାଇଟ୍ ବନ୍ଦ କରିବାକୁ ହେବ, ଯାହାଫଳରେ ସହଯାତ୍ରୀଙ୍କ ନିଦ ଖରାପ ହେବ ନାହିଁ। ଗ୍ରୁପରେ ଚାଲୁଥିବା ଯାତ୍ରୀ ଟ୍ରେନରେ ବିଳମ୍ବ ରାତି ପର୍ଯ୍ୟନ୍ତ କଥା ହୋଇପାରିବେ ନାହିଁ। ସହଯାତ୍ରୀଙ୍କ ଦ୍ୱାରା ଅଭିଯୋଗ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସେହିପରି 60 ବର୍ଷରୁ ଅଧିକ ବୟସ୍କ, ଦିବ୍ୟାଙ୍ଗ ଓ ଏକାକୀ ମହିଳା ଯାତ୍ରା କରୁଥିଲେ ରେଲୱେ ଷ୍ଟାଫ୍ ଦରକାର ପଡ଼ିଲେ ତୁରନ୍ତ ସାହାଯ୍ୟ କରିବେ। ରାତିରେ checking staff, RPF, electrician, catering staff ଓ ମେଣ୍ଟେନାନ୍ସ ଷ୍ଟାଫ୍ ଶାନ୍ତିପୂର୍ଣ୍ଣ ଭାବରେ କାମ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.